ନୟାଗଡ଼ ସ୍ଥିତ ଜାମୁକୋଡ଼ ଦ୍ୱିତୀୟ ବୈଷ୍ଣବୀ ଦେବୀ ମନ୍ଦିରରେ ନବରାତ୍ର ପୂଜାର ଯେଉଁ 9 ଦିନ ଧରି ଯେଉଁ ନବରାତ୍ର ପୂଜା ପାଇଁ ଏଠି ହୋମ ସଂକୀର୍ତ୍ତନ ହରିବୋଲରେ ପ୍ରକମ୍ପିତ ହେଉଛି। କିଭଳି ଭାବରେ ମନ୍ଦିରର ପୂଜା ଅର୍ଚ୍ଚନା ରହିଛି, କିଭଳି ଭାବେ ଆମ ପାଖରେ ସିଧାସଳଖ ଅଛନ୍ତି ମନ୍ଦିରର ଯିଏ ପୂଜକ ଅଛନ୍ତି, ଆଲୋଚନା କରିବା କିଭଳି ଭାବରେ ଏଇ ଯେଉଁ ଦ୍ୱିତୀୟ ବୈଷ୍ଣବୀ ଦେବୀ ମନ୍ଦିର ଅଛି, ସେଠି ଯେଉଁ ଠାକୁର ଅଛନ୍ତି ତାଙ୍କର କିଭଳି ପୂଜା ଅର୍ଚ୍ଚନା କରାଯାଇଛି। ନବରାତ୍ରର ଯେଉଁ ପୂଜା ଚାଲିଛି, 6ରେ ପୂର୍ଣ୍ଣାହୁତି ହେବ, ସିଧାସଳଖ ଆଲୋଚନା କରିବା।
ଜୟ ମାତା ଦି। ଦୀର୍ଘ 12 ବର୍ଷ ଧରି ବିଶ୍ୱର କଲ୍ୟାଣ ନିମନ୍ତେ ନବରାତ୍ରି ପୂଜା ଚାଲୁଥିଲା। କିନ୍ତୁ ଏଠି ଯେତେବେଳେ ଜାମୁକୋଣରେ ଭଗବତୀର ପ୍ରତିଷ୍ଠା ହେଲେ, ଏଠି ବର୍ତ୍ତମାନ ବସନ୍ତକାଳୀନ ନବରାତ୍ରି ଆରମ୍ଭ ହୋଇଛନ୍ତି। 6 ତାରିଖରେ ପୂର୍ଣ୍ଣାହୁତି। ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା, ଶାଲା ପୂଜା, ସମସ୍ତ ମଣ୍ଡଳ ପୂଜା ଏବଂ ଚଣ୍ଡୀ ହବନ, ସନ୍ଧ୍ୟାବେଳେ ଆଳତି, ପୁଷ୍ପାଞ୍ଜଳି। 6 ତାରିଖ ଦିନ ସେ ଯଜ୍ଞନାରାୟଣଙ୍କର ପୂର୍ଣ୍ଣାହୁତି, ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ଶାଲା ପୂଜା, ଚଣ୍ଡୀ ହବନ ହେଇ ଭଗବତୀଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବେ। ତେଣୁ ବିଶ୍ୱର କଲ୍ୟାଣ ନିମନ୍ତେ ଏହି ନବରାତ୍ରି ଏବଂ ବିଶ୍ୱର କେମିତି କଲ୍ୟାଣ ହେବ, ଭଗବତୀର କୃପା ସମସ୍ତଙ୍କୁ ଆଶୀର୍ବାଦ ମିଳିବ, ଏଇଥିପାଇଁ ଏ ନବରାତ୍ରିର ଆୟୋଜନ।
ଇଏ ତ ମନ୍ଦିର ପୂଜା କଥା ଶୁଣୁଥିଲେ ଯେ ମନ୍ଦିରର ଏଇ ଯେଉଁ ବୈଷ୍ଣବ ଦେବୀର ଆୟୋଜକ ଅଛନ୍ତି, ଯେହେତୁ ହଜାର ହଜାର ଭକ୍ତ ଆସୁଛନ୍ତି ଏଠିକି ମାଆଙ୍କର ଦର୍ଶନ ପାଇଁ ସମାଗମ ହେଉଛନ୍ତି, ସିଧାସଳଖ ଆଲୋଚନା କରିବା ଯେ କିଭଳି ଭାବରେ ଯେଉଁ 6 ତାରିଖ ଦିନ ରହିଛି ମାଆଙ୍କର ପୂର୍ଣ୍ଣାହୁତି ରହିଛି, ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ହଜାର ହଜାର ଭକ୍ତ ଆସୁଛନ୍ତି।
ଜୟ ମାତା ଦି। ସର୍ବ ମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆପଣମାନେ ସମସ୍ତେ ଜାଣିଥିବେ, ନୟାଗଡ଼ରେ ଜାମୁକୋଣରେ ମାଆଙ୍କର, ମା ବୈଷ୍ଣୋ ଦେବୀଙ୍କର, ପାହାଡ଼ବାଲିଙ୍କର ଗୋଟେ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏବେ ସେଇ ମନ୍ଦିରରେ ପ୍ରଥମ ଥର ବାସନ୍ତିକ ନବଦୁର୍ଗା ମାଆଙ୍କର ଆରମ୍ଭ ହେଇଛି। ଆଜି ଯଜ୍ଞର ପଞ୍ଚମ ଦିନ, ମା ସିଦ୍ଧିଦାତ୍ରୀ ରୂପରେ ଦର୍ଶନ ଦେଇଛନ୍ତି ସମସ୍ତଙ୍କୁ। ତ ମୁଁ କହିବାକୁ ଚାହୁଁଛି କି ସବୁ ଭକ୍ତମାନେ ଆସନ୍ତୁ, ମାଆଙ୍କର କୃପା ଲାଭ କରନ୍ତୁ। ବ୍ୟବସ୍ଥା ତ ଭକ୍ତମାନଙ୍କ ପାଇଁ ବହୁତ କିଛି ରହିଛି। ଯେହେତୁ ଖରା ହେଉଛି, ଦେଖିକି ବି ଖୁସି ଲାଗୁଛି, ଏତେ ଖରାରେ ଲୋକମାନେ ଆସୁଛନ୍ତି ଜଗତଜନନୀର କୃପା ପାଇବା ପାଇଁ। ଆଜି ଯେଉଁ ପାହାଡ଼ ଦୀର୍ଘ ବର୍ଷ ଧରିକି ଗୋଟେ ଅଲୋଡ଼ା ପାହାଡ଼ ହେଇକି ରହିଥିଲା, ଏ ଜଙ୍ଗଲକୁ, ଘଞ୍ଚ ଜଙ୍ଗଲକୁ କେହି ଜଣେ ଲୋକ ବି ଆସୁନଥିଲେ। ମାଆର ପ୍ରତିଷ୍ଠା ପରେ ଜଙ୍ଗଲ ଏମିତି ସଜେଇ ହେଇଛି, ଯେମିତି ଲାଗୁଛି ଜଗତଜନନୀ ନିଜେ ସଜେଇ ହେଇକି ବସିଛି। ତ ଭକ୍ତମାନେ ଆସୁଛନ୍ତି, ଖୁସି ଲାଗୁଛି ଦେଖିକି।
ଚର୍ଚ୍ଚାରେ ଥିଲା କିଛି ଦିନ ହେବ, ଯେହେତୁ ଏଠି ଗୋଟେ ମନ୍ଦିର ଯେତେବେଳେ ତିଆରି ହେବା ପୂର୍ବରୁ ଏଠି ଗୋଟେ ଚର୍ଚ୍ଚା ଥିଲା, ଏଠି ଗୋଟେ କ'ଣ ହେଉଛି କ'ଣ ହେଉଛି, ପୁରା ସମ୍ପୂର୍ଣ୍ଣ ହୋଇଛି। ପୁଣି ନବରାତ୍ର ପୂଜାର ପୂଜା ଅର୍ଚ୍ଚନା ଚାଲିଛି, ଲୋକମାନେ ବି ହଜାର ହଜାର ଭକ୍ତ ମଧ୍ୟ ଆସୁଛନ୍ତି। 6 ତାରିଖରେ ବି ପୂର୍ଣ୍ଣ ହେଉଥିବ, ଆଉ ଅନେକ ଭକ୍ତ ଆସୁଛନ୍ତି। ଏଇ ସେ ଏଥିପାଇଁ ଇମର୍ଜେନ୍ସି ବ୍ୟବସ୍ଥା କ'ଣ କରାଯାଇଛି ଯଦି?
ଆମର ଫାୟାର ବ୍ୟବସ୍ଥା ରଖାଯାଇଛି ଯେ ପୋଲିସ ମାନେ ବି ଅଛନ୍ତି। ପରମିସନ୍ ନେଇକି ଆମେ ଆଣିଥିଲୁ ସମସ୍ତଙ୍କ ଠାରୁ। ପୋଲିସ ମାନେ ବି ମୁତୟନ ଅଛନ୍ତି, ଯଦି କାହାର କିଛି ଅସୁବିଧା ହୁଏ ସର୍ଟ ଆଉଟ୍ କରିବା ପାଇଁ। ପାଣିର ବ୍ୟବସ୍ଥା ରହିଛି, ଆଉ ଖାଇବାର ଅନ୍ନପ୍ରସାଦର ବି ବ୍ୟବସ୍ଥା ରହିଛି। ରେଷ୍ଟ ରୁମ୍ ରହିଛି, ଭକ୍ତମାନେ ଖରାରେ ଆସୁଛନ୍ତି, ରେଷ୍ଟ ବି କରିପାରିବେ। ମାଆଙ୍କର ପହଡ଼ ପଡ଼ିଲା ଟାଇମ୍ରେ ବି ଭକ୍ତମାନେ ମାନେ ୱେଟ୍ କରୁଛନ୍ତି କି ମାଆର ଦର୍ଶନ କରିକି ଯିବୁ। ଘଣ୍ଟାଏ ଦେଢ଼ ଘଣ୍ଟା ପାଖାପାଖି ଭକ୍ତମାନେ ଦର୍ଶନ କରୁଛନ୍ତି, ଅପେକ୍ଷା କରୁଛନ୍ତି। ସେଇଟା ବହୁତ ବଡ଼ କଥା। ଗୋଟେ ଜଗତଜନନୀର କୃପା ପାଇବା, ସେଇଟା ବୋଧେ ଭାଗ୍ୟରେ ଥିଲେ ମିଳେ ସମସ୍ତଙ୍କର। ଆଉ ଶେଷ ଦିନ ଆମର ପୂର୍ଣ୍ଣାହୁତି ଅଛି। 6 ତାରିଖ ଦିନ ମାଆଙ୍କର ନବମୀ, ମହାନବମୀ, ସେଇଦିନ ପୂର୍ଣ୍ଣାହୁତି ଅଛି। ଆଉ ବୈଷ୍ଣୋଦେବୀଙ୍କର ମୁଖ୍ୟତଃ ଯେଉଁଟା ଆମର ପୂଜା ହେଉଛି କନ୍ୟା ପୂଜା। ସେଇଦିନ ଆମେ ନବମୀ ଦିନ 9 ଜଣ ଦେବୀ ଭାବି 9 ଜଣ କନ୍ୟାଙ୍କର ଆମେ ପୂଜା କରିବୁ, ତାଙ୍କୁ ଦେବୀ ରୂପରେ ପୂଜା କରିବୁ। ତାଙ୍କର ପାଦ ଧୋଇବା ଠାରୁ ନେଇକି, ତାଙ୍କର ପୂଜା ଅର୍ଚ୍ଚନା କରିବା ଠାରୁ ନେଇକି, ନିଜ ସଖ୍ୟ ଅନୁସାରେ ତାଙ୍କୁ କିଛି ଉପହାର ବି ଦେବୁ ଆଉ ତାଙ୍କଠାରୁ ଆଶୀର୍ବାଦ ବି ନେବୁ।
ସାର୍, ମାଆଙ୍କର ନବରାତ୍ର ପୂଜା ପାଇଁ ପୂଜା ଅର୍ଚ୍ଚନା ଚାଲିଛି, କ'ଣ କହିବେ?
ଜୟ ମାତା ଦି। ମାଆଙ୍କର ତ ଇଏ ଜଗତର କଲ୍ୟାଣ ପାଇଁ ହିଁ କେବଳ ହେଉଛି ଏ ପୂଜା। ଜଗତ ଉଦ୍ଧାର କରିବା ପାଇଁ, ଜଗତର କଲ୍ୟାଣ କରିବା ପାଇଁ ଏ ନବରାତ୍ରି ହିଁ ହେଉଛି। ସୃଷ୍ଟି ଯେମିତି ବଞ୍ଚି ରହିବ ତାହାର ଚିନ୍ତା ଯେ ଜଗତ ଜନନୀ ତା ଇଚ୍ଛା, ସେ ଯାହା କରିବ। ଇଏ ତ୍ରିକୁଟ ଭବାନୀ, ମାନେ ତ୍ରିକୁଟ ପାହାଡ଼ ଯେମିତି କହିଲେ, ଇଏ ଗୋଟେ ପାହାଡ଼ ଭିତରେ, ଗୁମ୍ଫା ଭିତରେ ଅଛି, ତିନି କୋଣ ଭିତରେ ମା ଅଛି, ତେଣୁ ତା ନାଁ ହେଇଛି ତ୍ରିକୁଟା। ଏ ତ୍ରିକୁଟ ପାହାଡ଼ରେ ସେ ମା ଜଗତଜନନୀ ତାର ଆବିର୍ଭାବ ହେଇଛି। ମାଆଙ୍କର ଆଶିଷ ଆଶୀର୍ବାଦ ଏ ସମସ୍ତଙ୍କ ଉପରେ, ବିଶ୍ୱ ଉପରେ ସବୁବେଳେ ସବୁଦିନ ପାଇଁ ଏଇଭଳି ରହିଥାଉ।
ଆପଣଙ୍କୁ ପ୍ରଥମେ ସ୍ୱପ୍ନାଦେଶ ହେଲା, ତାପରେ ଏଠି ଆସି ଗୋଟେ ମାଆଙ୍କର ମନ୍ଦିର ସ୍ଥାପନ କରିବା ପାଇଁ ଗୋଟେ ଇଚ୍ଛା ପ୍ରକାଶ କଲେ। ଆଜି ମାଆଙ୍କର ମନ୍ଦିର ସ୍ଥାପନ ହେଲା, ସବୁ ହୋଇପାରିଲା, କିନ୍ତୁ ନବରାତ୍ର ପୂଜା ପାଇଁ ଚାଲିଛି। ଆପଣଙ୍କ ମନେ କେତେ ଖୁସି, କେତେ ଏକ୍ସାଇଟେଡ଼?
ଯେହେତୁ ବାସନ୍ତିକା ନବରାତ୍ରି କେବେ ବି ହେଇନଥିଲା, ଶାରଦୀୟ ନବରାତ୍ରି ହୋଇଥାଏ। ବାସନ୍ତିକା ନବରାତ୍ରି ଏବେ ଏଇଠାରେ ଷ୍ଟାର୍ଟ ହେଲା। ବହୁତ ଖୁସି ଲାଗୁଛି, ବହୁତ ଲୋକ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି। ଆଉ 6 ତାରିଖରେ ଆମର ପୂର୍ଣ୍ଣାହୁତି ଅଛି, କନ୍ୟା ପୂଜା ବି ଅଛି, ସୂର୍ଯ୍ୟ ପୂଜା ଅଛି, ସମସ୍ତ କାର୍ଯ୍ୟକ୍ରମ ସେଦିନ ବି ଅଛି।
ଯେଉଁ ଇଚ୍ଛା ଥିଲା ଅଭିଳାଷ?
ହଁ, ନିଶ୍ଚିନ୍ତ। ଯେଉଁ ଇଚ୍ଛା ଥିଲା ଆଜି ପୂର୍ଣ୍ଣ ହେଇଛି, ବହୁତ ଖୁସି ଲାଗୁଛି।
ଇଏ ତ ସମସ୍ତଙ୍କର ପ୍ରତିଜ୍ଞା ଶୁଣିଲା। ମନ୍ଦିର କମିଟି ମେମ୍ବର ଜଣେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, 6 ତାରିଖ ଦିନ ପୂର୍ଣ୍ଣାହୁତି ହେବ ମାଙ୍କର, ସେଥିପାଇଁ କ'ଣ କହିବେ?
ଆଜ୍ଞା, ଆମର ସବୁ ଯାତ୍ରୀମାନେ ସୁବିଧାରେ ଆସିକି ଯାଇପାରିବେ, ସେ ବ୍ୟବସ୍ଥା କରାହେଇଛି। ଆଉ ପାର୍କିଂ ସୁବିଧା ରହିଛି, ଆଉ ପ୍ରଶାସନ ବ୍ୟବସ୍ଥା ରହିଛି, ଆଉ ସୁରକ୍ଷା ପାଇଁ ବି ପୋଲିସ ଭାଇମାନେ ମୁତୟନ ଅଛନ୍ତି, ଆଉ ଜିଲ୍ଲା ପ୍ରଶାସନ ଆମ ସହଯୋଗରେ ଅଛନ୍ତି ସବୁ।
ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ଦର୍ଶନ କେମିତି?
ଦର୍ଶନ ଶୃଙ୍ଖଳା ସହିତ ଦର୍ଶନ କରିପାରିବେ, ଧାଡ଼ି ବ୍ୟବସ୍ଥାରେ ଦର୍ଶନ କରିପାରିବେ। ଆଉ ରହିବି ଯେଉଁମାନେ ରହିପାରିବେ, ତାଙ୍କର ବି ପ୍ରତୀକ୍ଷାଳୟ ବି ରହିଛି ରହିବା ପାଇଁ, ଆଉ ପାଣି ବ୍ୟବସ୍ଥା ବି ଅଛି, ଆଉ ଖାଇବା ବ୍ୟବସ୍ଥା, ପ୍ରଶାସନ ବ୍ୟବସ୍ଥା ରହିଛି।
ଆମ ପାଖରେ କିଛି ଭକ୍ତ ଅଛନ୍ତି। ଠାକୁରଙ୍କୁ ଦର୍ଶନ କଲେ, ମା ବୈଷ୍ଣବ ଦେବୀ ଦର୍ଶନ କଲେ, କେମିତି ମନରେ କେତେ ଖୁସି, ଯେହେତୁ ପାହାଡ଼ ଉପରେ ଏତେ ବଡ଼ ମନ୍ଦିର ଅଛି। ସାର୍, କ'ଣ କହିବେ? ନନ୍ଦିଘୋଷ ଟିଭି ଆପଣ ସ୍ୱାଗତ। ଠାକୁରଙ୍କୁ ଦର୍ଶନ କଲେ, କେତେ ଖୁସି ଲାଗେ?
ବହୁତ ଆନନ୍ଦ ଲାଗୁଛି ଜାଗା ଆସିକିରି। ବର୍ତ୍ତମାନ ଦର୍ଶନ ସାରିକି ଆମେ ବାହାରିଛୁ ଯିବା ପାଇଁକା। ପୁରୀରୁ ଆସିଥିଲୁ ଆମେ। ଆମର ବହୁତ ଆସିଛନ୍ତି ଦର୍ଶକ ଦର୍ଶନ କରିବା ପାଇଁକା। ଆମେ ଗୋଟେ ଗାଡ଼ି କରି ଆସିଛୁ। ଆମର ଆସୁଛନ୍ତି, ପଛରେ ବି ଆସୁଛନ୍ତି ଲୋକ। ଆମେ ଦର୍ଶନ କରିକି ଆସି ବର୍ତ୍ତମାନ ଟିକେ ରେଷ୍ଟ ରୁମ୍ରେ ରେଷ୍ଟ ନେଇଛୁ। ବହୁତ ସୁନ୍ଦର ଲାଗୁଛି, ପରିବେଶ ବହୁତ ସୁନ୍ଦର ଅଛି ମାଆଙ୍କୁ ଦର୍ଶନ କଲା ପରେ।
ସାର୍, କ'ଣ କହିବେ ଯେଉଁ ଆସିଛନ୍ତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ଆମେ ଯେଉଁ ପୁରୀରୁ ଆସିଛୁ, ଆସୁ ଆସୁ ଆମକୁ ସ୍ୱାଗତଟା ବହୁତ ଭଲ ଲାଗିଲା। ଦହି ପାଣି, ମିଶ୍ରି ପାଣି ପ୍ରଭୁ ଲୋକଙ୍କୁ ଦେଇକି ବସେଇବା, ଛାଇରେ ବସେଇକି ପ୍ରଭୁଙ୍କୁ ଆଶ୍ୱାସନା ଦେବା, ଏଇଟା ବହୁତ ବଢ଼ିଆ ଲାଗିଲା। ଦର୍ଶନ ପ୍ରଭୁଙ୍କର ପରିବେଶ ବହୁତ, ମାଆଙ୍କର ବହୁତ ସୁନ୍ଦର ଲାଗୁଛି। ଏତିକି କହିକି ବକ୍ତବ୍ୟ ଶେଷ କରୁଛି।
ଠାକୁରଙ୍କୁ ଦର୍ଶନ କଲେ, ମା ବୈଷ୍ଣବୀ?
ମା ବୈଷ୍ଣବୀ ବହୁତ ବଢ଼ିଆ ଲାଗୁଛି। ଗୋଟେ ନୂଆ ମନ୍ଦିର ଏବେ ତ ଆସିଛୁ, ଫାଷ୍ଟ ତାରିଖ ଆମେ ଶୁଣୁଥିଲୁ, ଆସିଛୁ, ଦର୍ଶନ କଲୁ, ବହୁତ ଖୁସି ଲାଗୁଛି ଦର୍ଶନ କରିକି।
ଆଜ୍ଞା, ବୈଷ୍ଣବୀ ଦେବୀ।
ଜୟ ଜଗନ୍ନାଥ। ଆମେ ପୁରୀରୁ ଆସିଛୁ। ଆମେ 40ରୁ 50 ଜଣ ଭାଇ ଆସିଛୁ। ଆମେ ଏଠିକି ଆସୁ ଆସୁ ଆମକୁ ସେଠି ତଳେ ବହୁତ ଆମକୁ welcome କଲେ, ଆଉ ସେଠି ମଧ୍ୟ ଆମକୁ ବହୁତ ବ୍ୟବସ୍ଥା କରିଛନ୍ତି। ଟେଣ୍ଟ ହେଇଛି, ଆମେ ବସିଲୁ ସେଠି, ବହୁତ ରେଷ୍ଟ ନେଲୁ। ତାପରେ ଆମେ ଆସିଲୁ ଏଠିକି। ଆସିଲା ପରେ ଏଠି ପରିବେଶ ବହୁତ ସନ୍ତୁଳିତ, ଭଲ ଲାଗିଲା। ଆଉ ଏବଂ ମନ୍ଦିର ଭିତରକୁ ପ୍ରବେଶ କଲୁ, ଦେଖିଲୁ, ମାଆଙ୍କୁ ଦର୍ଶନ କଲୁ, ବଢ଼ିଆ ହେଇଛି। ପ୍ଲେସ୍ ବି ଭଲ, ବହୁତ ଲୋକେସନ୍ ଏଠି ବହୁତ ବହୁତ ଫିଟିଂ। ଆଉ ଏଠି ବି ଠିଆ ହେଲେ ସବୁ ଚାରିପଟକୁ ବହୁତ ସୌନ୍ଦର୍ଯ୍ୟ ଦେଖାଯାଉଛି।
ଆପଣମାନେ ତ ଦେଖିଲେ ମନ୍ଦିରର ପୂଜକ, ଆୟୋଜକ, ଭକ୍ତ ମାନେ କିଭଳି ଭାବେ ଜାମୁକୋଣ ପାହାଡ଼ ସ୍ଥିତ ଯେଉଁ ମା ବୈଷ୍ଣବୀ ଦେବୀଙ୍କ ମନ୍ଦିର ଅଛି, ସେଠି ଦର୍ଶନ କଲେ, ବୈଷ୍ଣବ ଦେବୀଙ୍କର ଆଶିଷ ଭିକ୍ଷା ଲାଭ କଲେ। ନବରାତ୍ର ପୂଜାର ଯେଉଁ 6 ତାରିଖ ଦିନ ପୂର୍ଣ୍ଣାହୁତି ହେଉଛି, ସେଥିପାଇଁ ସମସ୍ତ ଭକ୍ତମାନେ ଆସନ୍ତି, ମା ବୈଷ୍ଣବୀ ଦେବୀକୁ ଦର୍ଶନ କରନ୍ତୁ। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।